ଅଫିସରୁ ପହଞ୍ଚିଲା ବେଳକୁ ଘରେ ପହଞ୍ଚି ଯାଇଥିଲା ମୋ ନାଁରେ ଗୋଟେ ଉପହାର। ହେଲେ କିଏ ପଠେଇଛି ଜାଣିବା ପାଇଁ ମନ ହେଲା ମୋର ଭାରି ବ୍ୟାକୁଳ। ଖାଦ୍ୟ ନ ଖାଇ ଦୌଡ଼ି ଆସି କଇଁଚି ଧରି ବସି ପଡ଼ିଲି ଖୋଲିବା ପାଇଁ। ଖୋଲିଲା ପରେ ଜାଣିଲି ଉପହାରଟି ପଠେଇଛନ୍ତି ମୋର ସ୍ୱାମୀ, କାରଣ ଆସନ୍ତାକାଲି ହେଲା ଭ୍ୟାଲେଣ୍ଟାଇନ୍ସ ଡେ। ସେମିତିରେ ତ ଭଲ ପାଉଥିବା ଲୋକଙ୍କ ପାଇଁ ପ୍ରତ୍ୟେକଟି ଦିନ ଭ୍ୟାଲେଣ୍ଟାଇନ୍ସ ଡେ। ସେଥିପାଇଁ ମୁଁ ଏଇ ଡେ ଫେ କିଛି ମାନେନି। ହେଲେ ମୋ ସ୍ୱାମୀ ହେଲେ ଟିକେ ନିଆରା। ମୋତେ ସ୍ପେଶାଲ ଫିଲ୍ କରିବା ପାଇଁ ପଠେଇଛନ୍ତି ଏ ଛୋଟ ଉପହାର, ତା ସହିତ ଏଇ ସୁନ୍ଦର କାର୍ଡ଼। ତାଙ୍କର ଏଫର୍ଟକୁ ଧନ୍ୟବାଦ ଜଣାଇବା ପାଇଁ କରିଦେଲି ତାଙ୍କୁ ଭିଡ଼ିଓ କଲ୍ ଆଉ କଥା ହେଇଗଲୁ କିଛି ସମୟ ପାଇଁ। ଡିନର କରି ଜଲ୍ଦି ଶୋଇଗଲି, କାରଣ ଆଜି ସକାଳୁ ଉଠି ଜଲ୍ଦି ଗାଧେଇ ପାଧେଇ ବାହାରିଲି ମାଆଙ୍କ ପାଖକୁ କରିବା ପାଇଁ ପୂଜା। ଏବେ ଯେତେ ଭଲ ଭାବେ ପୂଜା କଲେ ବି ପିଲାଦିନର ସରସ୍ବତୀ ପୂଜା, ଗଣେଶ ପୂଜା ଭାରି ମନେ ପଡ଼େ। ମୋ ସହ ମୋ ଜେଜେମା ବି ଯାଇଥିଲା ଆମ ସାହିକୁ ପୂଜା କରିବା ପାଇଁ। ତାପରେ ଆମେ ଭୋଗ ଧରି ଫେରିଲୁ ଘରକୁ ଆଉ ଘରେ କରିଲୁ ବ୍ରେକଫାଷ୍ଟ ପିଠା ଆଉ ଚାଏ। ଲଞ୍ଚରେ ଖାଇଲୁ ସାତ୍ୱିକ ଭୋଜନ ଖିଚଡ଼ି ଆଉ ଡାଲମା। And wishing you all a happy Saraswati Puja.